ଗୋଟିଏ ଜଙ୍ଗଲରେ କୁହୁକ ଲଙ୍କା ଆଉ ତାର ସାଙ୍ଗ ଟୁନି ଚଢ଼େଇ ଦୁଇ ଜଣ ଥାଆନ୍ତି। ଟୁନି କୁହେ, ଆରେ ସାଙ୍ଗ, କ'ଣ କରିବା କହିଲୁ? ବସି ବସି ଭଲ ଲାଗୁନି। ଆରେ ହଁ ଟୁନି, ତୁ ଠିକ କଥାଟେ କହିଲୁ। ଜଙ୍ଗଲରେ ବସି ବସି ଭଲ ଲାଗୁନି। ଚାଲ ଯିବା କୁଆଡ଼େ ବୁଲି। ସେହି ଜଙ୍ଗଲରେ ଏକ ନିରୀହ କାଳୁ କାଉ ଥାଏ। କାଳୁ କାଉର ଗୋଟେ ବୋଲି ପୁଅ ଥାଏ। ବାପା, ବାପା, ଇଏ ଗରମ ଯୋଗୁ ଘରେ ବସି ବସି ଭଲ ଲାଗୁନି। ମୁଁ ଯାଉଛି ବୁଲିବି। ଆରେ ହଁ ପୁଅ, ଯା ବୁଲି ଯା, କିନ୍ତୁ ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଯେମିତି ପଳେଇ ଆସିବୁ। ବୁଝିଲୁ ମୋ କଥା ପୁଅ? ହଉ। କାଳୁର ପୁଅ ଉଡ଼ି ଯାଉଥିବା ସମୟରେ ଏକ ଗଛର ଡାଇ ଭାଙ୍ଗି ପଡ଼େ। ସେ ଗୋଟେ ଗାତରେ ଫସିଯାଏ। କିଏ କୋଉଠି ଅଛି, ମତେ ବଞ୍ଚାଅ, ମୁଁ ଗୋଟେ ଗାତ ଭିତରେ ଫସି ଯାଇଛି, ବଞ୍ଚାଅ, ବଞ୍ଚାଅ। ଆରେ ମୁଁ କଣ କରିବି? ମୋ ପୁଅ ସନ୍ଧ୍ୟା ହେଲାଣି, ଏପର୍ଯ୍ୟନ୍ତ ଘରକୁ ଆସିନି। କଣ କରିବି? ଆରେ ସାଙ୍ଗ, ଜଙ୍ଗଲ ଆଡୁ ବହୁତ ଜୋର ଆବାଜ ଆସୁଛି। ହଁ। ତାହାପରେ କୁହୁକ ଲଙ୍କା ଏବଂ କୁହୁକ ଲଙ୍କାର ସାଙ୍ଗ ଟୁନି ଦୁଇ ଜଣ ଜଙ୍ଗଲ ଭିତରକୁ ଯାଆନ୍ତି। କାଳୁ ଚଢ଼େଇର ପୁଅ ସେମିତି ଗାତ ଭିତରେ ପଡ଼ିଥାଏ। ସେଇ ସମୟରେ ଟୁନି ଆଉ କୁହୁକ ଲଙ୍କା ପହଞ୍ଚନ୍ତି। ଆରେ ସାଙ୍ଗ କୁହୁକ ଲଙ୍କା, ଗୋଟେ ବିଚରା ଛୁଆଟି ଗାତ ଭିତରେ ଅଛି। ଆରେ ଟୁନି, ତମେ ବ୍ୟସ୍ତ ହୁଅନି, ମୁଁ ତାକୁ ଗାତ ଭିତରୁ ଉଦ୍ଧାର କରୁଛି। ହଁ। ଆରେ ଇଏ ତ ହଉଛି କାଳୁର ପୁଅ, ତାକୁ ବଞ୍ଚା, ବଞ୍ଚା ତାକୁ। କୁହୁକ ଲଙ୍କା କାଳୁର ପୁଅକୁ ଉଦ୍ଧାର କରେ। ତାହାପରେ ଦୁଇ ଜଣ ମିଶି କାଳୁର ଘରକୁ ଯାଆନ୍ତି। କାଳୁର ପାଖରେ କାଳୁର ପୁଅ ପହଞ୍ଚିଗଲେ। ଆରେ ପୁଅ, ମୁଁ ତତେ କେତେ ଖୋଜିଲିଣି, କୁଆଡ଼େ ଥିଲୁ? ହଁ ବାପା, ବାପା, ଏଇ ଦୁଇ ଜଣ ନୁହଁ ମତେ ବହୁତ ସାହାଯ୍ୟ କଲେ। ମୁଁ ଗୋଟେ ଗାତ ଭିତରେ ଫସି ଯାଇଥିଲି। ହଁ, ମତେ ଦୁଇ ଜଣ ମତେ ବଞ୍ଚେଇଲେ। ମୁଁ ବହୁତ ଖୁସି ଅଛି ବାପା। ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ପିଲାଟିର ଜୀବନ ବଞ୍ଚେଇଥିବାରୁ। ନାଇଁ, ଆମର ଏଇଟା କର୍ତ୍ତବ୍ୟ ଥିଲା। ହଁ।
ସୁବର୍ଣ୍ଣପୁର ଜଙ୍ଗଲରେ ମିକି ଚଢ଼େଇ ଆଉ ଟୁନି ଚଢ଼େଇ ଦୁଇ ସାଙ୍ଗ ଗୋଟେ ଦିନ ଏକାନ୍ତରେ ବସିକି ଥାନ୍ତି।
ଆରେ ଟୁନି, ଆଜି ତ ରବିବାର ଅଛି, ଚାଲୁନୁ କୋଉଠି ବୁଲିବାକୁ ଯିବା। ଏ ଜଙ୍ଗଲରେ ବସି ବସି ଭଲ ଲାଗୁନି, ଚାଲ ନୂଆ ଜଙ୍ଗଲକୁ ଯିବା ବୁଲିବାକୁ।
ଆରେ ହଁ ମିକି ସାଙ୍ଗ, ତୁମେ ତ ଠିକ କଥା କହିଛ। ଆଜି ରବିବାର ଅଛି, ଗୋଟେ କୋଉଠିକି ବୁଲିବାକୁ ଗଲେ ଆଜି ଦିନଟା ପୁରା ମଜା ଆସିଯାନ୍ତା।
ଆରେ ହଁ ଟୁନି, ତମେ ଠିକ କଥା କହିଲ। ଆଜି ରବିବାର ଦିନ ଛୁଟିର ଦିନ, ଚାଲ ଆମେ ଦୁଇ ଜଣ ଯାଇ ଜଙ୍ଗଲ ଆଡ଼େ ବୁଲି ପଡ଼ି ଆସିବା।
ଆରେ ହଁ ସାଙ୍ଗ ମିକି, ଆମେ ଯିବା ସିନା, ହେଲେ ବହୁତ ଶୀଘ୍ର ଫେରିବାକୁ ହବ, ନହେଲେ ମୋ ମା ମୋତେ ବହୁତ ଜୋରରେ ଗାଳି କରିବେ। ଠିକ ଅଛି? ଏହାପରେ ମିକି ଆଉ ଟୁନି ଦୁହେଁ ନୂଆ ଜଙ୍ଗଲକୁ ବୁଲିବାକୁ ଗଲେ। ଟୁନି ଚଢ଼େଇ ମିକି ଚଢ଼େଇ ଠାରୁ ବହୁତ ଆଗରେ ଉଡ଼ିକି ଯାଉଥିଲା। ସେହି ଜଙ୍ଗଲରେ ଗୋଟିଏ ଯାଦୁଇ ଚଢ଼େଇ ଥାଏ। ସେ ଏକାନ୍ତ ଭାବରେ ଗୋଟେ ଜାଗାରେ ବସିଥାଏ। ଟୁନି ଚଢ଼େଇ ବହୁତ ଜୋରରେ ଏବଂ ଆଗରେ ଆସିଥିବାରୁ ଥକାଣିଆ ହୋଇଯାଇଥିଲା। ସେଥିପାଇଁ ସେ ଯାଦୁଇ ଚଢ଼େଇକୁ ଦେଖି ସେଠାରେ ବସି ପଡ଼ିଲା।
ଆରେ ଚଢ଼େଇ, ତମର କଣ ହେଲା? ଆଉ ଏ ଜଙ୍ଗଲରେ ତମକୁ ତ ମୁଁ ନୂଆ ଦେଖୁଛି, ଆଉ କଣ ପାଇଁ ଆସିଛ ଏ ଜଙ୍ଗଲକୁ କୁହ? ମତେ ଲାଗୁଛି ଏ ଜଙ୍ଗଲକୁ ବୁଲିବାକୁ ଆସିଛ।
ବାଟରେ ଆସୁଥିବା ବେଳେ ମୁଁ ବହୁତ ଥକାଣିଆ ହୋଇ ପଡ଼ିଥିଲି, ସେଥିପାଇଁ ତୁମକୁ ଦେଖିବାରୁ ମୁଁ ଆସି ତୁମ ପାଖରେ ବିଶ୍ରାମ କରିବାକୁ ମନସ୍ଥ ନେଲି।
ଆରେ ଚଢ଼େଇ, ତାହେଲେ ଏମିତି କଥା, ଆମ ଜଙ୍ଗଲକୁ ଆସିଛ ବୁଲିବାକୁ, ଏଇଟା ତ ବଡ଼ ଖୁସିର କଥା। ହଉ, ତମେ ଖାଇଛ ନା ନାହିଁ, ନା ସେମିତି ଚାଲି ଆସିଛ ବୁଲିବାକୁ?
ଆରେ ହଁ ବନ୍ଧୁ, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ମୁଁ ଘରୁ ବାହାରିଲା ବେଳେ କିଛି ହେଲେ ବି ଖାଇନଥିଲି, ତରତରରେ ବାହାରି ଆସିଥିଲି। ଯାଦୁଇ ଶକ୍ତିରେ ଯାଦୁଇ ଚଢ଼େଇ ଟୁନିକି ଗୋଟେ ଆଇସ୍କ୍ରିମ୍ ଦେଲା ଖାଇବାକୁ, କାରଣ ଟୁନିକି ବହୁତ ଜୋରରେ ଭୋକ ଲାଗୁଥିଲା। ଆରେ ଆରେ, ଇଏ ତ ବିସ୍ମୟଚକିତ କରିଦେବା ଭଳି ଦୃଶ୍ୟ। ତୁମେ ଏହାକୁ କିପରି ସମ୍ଭବ କଲ? ମୁଁ ତ କିଛି ବୁଝି ହିଁ ପାରୁନାହିଁ। କୁହ ସାଙ୍ଗ, କେମିତି?
ଆରେ ଚଢ଼େଇ, ହଁ, ତମେ ଜାଣିନଥିଲ କି ମୁଁ ଏକ ଯାଦୁଇ ଚଢ଼େଇ ବୋଲି? ତମକୁ ଭୋକ ଲାଗିବାରୁ ମୋ ଯାଦୁଇ ଶକ୍ତିରେ ମୁଁ ତୁମକୁ ଗୋଟେ ଆଇସ୍କ୍ରିମ ଦେଲି। ହଁ, ମୁଁ ଗୋଟେ ଯାଦୁଇ ଚଢ଼େଇ।
ଆରେ ଆରେ, ଇଏ ତ ବଡ଼ ଖୁସିର କଥା। ମୋ ନିଜ ଉପରେ ମୋତେ ବିଶ୍ୱାସ ହଉନି କି ମୁଁ ଗୋଟେ ଯାଦୁଇ ବନ୍ଧୁ ଭଳି ଚଢ଼େଇ ପାଇଛି। ମୁଁ ବହୁତ ଖୁସି।
ଆରେ ଚଢ଼େଇ, ତମେ ତ ଏ ଜଙ୍ଗଲକୁ ଏକା ହିଁ ଆସିନଥିବ ନା, ଆଉ କିଏ ଆସିଛି ତୁମ ସହ? ମତେ ଲାଗୁଛି ତୁମର କିଏ ସାଙ୍ଗ ଆସିଥିବ। ମୁଁ ଠିକ କହିଛି ନା ଚଢ଼େଇ?
ଆରେ, ତୁମେ ତ ସତରେ ଯାଦୁଇ ଚଢ଼େଇ, ତୁମେ ମୋ ମନର କଥା ବି ପଢି ଦଉଛ। ମୁଁ ତମେ ଠିକ କହିଛ ଯାଦୁଇ ବନ୍ଧୁ, ମୋ ସାଙ୍ଗରେ ମୋ ସାଙ୍ଗ ଆସିଛି।
ଆରେ, ତମ ସାଙ୍ଗ ଆସିଛି? ତମେ କଣ ଏକା ଚାଲି ଆସିଲ? ମତେ ଲାଗୁଛି ସେ କୋଉଠି ପଛରେ ଥିବ। ଚାଲ, ଆମେ ଦୁଇ ଜଣ ଯାଇ ତାଙ୍କୁ ଟିକେ ଭେଟି ଦେଇ ଆସିବା ତୁମର ସାଙ୍ଗକୁ।
ହଁ, ଯାଦୁଇ ଚଢ଼େଇ ବନ୍ଧୁ, ତୁମେ ଠିକ କଥା କହିଛ। ପଛରେ କୋଉଠି ଶୋଇପଡ଼ିଛି କେଜାଣି। ଚାଲ, ତୁମର ମୋର ତାକୁ ଭେଟି ଦେଇ ଆସିବା। ଟୁନିର ସାଙ୍ଗ ମିକି ଚଢ଼େଇ ଉଡ଼ି ଉଡ଼ି ଆସୁଥିବାରୁ ଥକି ଯାଇଥିଲା। ତେଣୁ ସିଏ ଆସି ଗୋଟେ ଜାଗାରେ ବିଶ୍ରାମ ନେବା ପାଇଁ ସ୍ଥିର କଲା ଏବଂ ସେ ବିଶ୍ରାମ ମଧ୍ୟ ନେଲା। ମିକି ଚଢ଼େଇ କିଛି ସମୟ ବିଶ୍ରାମ କଲା ପରେ ଜଙ୍ଗଲର ଦୁଷ୍ଟ କାଉ କାଳୁ ଆସି ସେଠାରେ ପହଞ୍ଚିଲା। ଆରେ ଏ ଚଢ଼େଇ, ଜଙ୍ଗଲରେ ତ ତୋତେ ନୂଆ ଦେଖୁଛି।
ଆରେ ହଁ ଭାଇ, ମୁଁ ଏ ଜଙ୍ଗଲକୁ ନୂଆ ଆସିଛି। ମୋର ସାଙ୍ଗର ମୋର ଦୁଇ ଜଣ ଆସିଥିଲୁ ଏଇ ଜଙ୍ଗଲକୁ ବୁଲିବାକୁ। ମୁଁ କଣ ଭୁଲ କରିଛି କି?
ଆରେ ହଁ ଚଢ଼େଇ, ତୁ ମସ୍ତ ବଡ଼ ଭୁଲ କରିଦେଇଛୁ। ଇଏ ଜଙ୍ଗଲ କଣ ତୋ ବାପା କରିଥିଲା, ବୁଲିବାକୁ ପଳେଇ ଆସିଛୁ?
ଆରେ ଭାଇ, ମୁଁ ତମ ଜଙ୍ଗଲକୁ ବୁଲିବାକୁ ଆସିଛି। ତମେ ଏମିତି ଅଭଦ୍ରଙ୍କ ଭଳି କାହିଁ କଥାବାର୍ତ୍ତା କରୁଛ? ମତେ ଜାଣିନ, ମୋ ସାଙ୍ଗ ଯଦି ଆସିବ ତମକୁ ମାରିବ।
ଆରେ, ତୋର ସାହସ ତ କମ ନୁହେଁ। ଇଲାକାକୁ ମୋର ଆସିଛୁ, ମତେ ଭାଉ ଦେଖାଉଛୁ। ଚିହ୍ନିନୁ ମତେ, କାଟିଦେବି।
ଆରେ ଛାଡ଼ିଦିଅ ମତେ, ମତେ କାହିଁ ମାରୁଛ? ଛାଡ଼ିଦିଅ, ମୁଁ ତ ତମର କିଛି ଭୁଲ କରିନି, ଛାଡ଼ିଦିଅ।
କାଳୁ କାଉ ମିକି ଚଢ଼େଇକି ଏମିତି ମାରିଥାଏ ଯେ ମିକି ଚଢ଼େଇ କାନ୍ଦିବାକୁ ଲାଗେ ଏବଂ ତାହାର ଦେହରୁ ରକ୍ତ ବାହାରୁଥାଏ। ସେହି ସମୟରେ ଆସି ଯାଦୁଇ ଚଢ଼େଇ ଏବଂ ଟୁନି ଚଢ଼େଇ ସେଠାରେ ପହଞ୍ଚିଲେ। ଆରେ, ତୋ ଦେହରୁ ଏତେ ରକ୍ତ କେମିତି ବାହାରିଲା? ଆଉ ତୁ କାନ୍ଦୁଛୁ କଣ ପାଇଁ? କଣ ଘଟଣା କଣ ହେଇଛି?
ଆରେ ନାଇଁ ସାଙ୍ଗ, ତମେ ଆଗରେ ଚାଲିଗଲ ଯେହେତୁ ମୁଁ ପଛରେ ରହିଗଲି। ମୁଁ ଆସୁ ଆସୁ ଟିକେ ବିଳମ୍ବ ହେଇଗଲା। ମୋ ଦେହ କଣ ହେଇଯିବାରୁ ମୁଁ ଏଠି ବସିଥିଲି, କିନ୍ତୁ ଏ ଦୁଷ୍ଟ କାଉଟି ଆସି ମତେ ବହୁତ ମାଡ଼ ମାରିଲା।
ଆରେ, କଥା ତାହେଲେ ଏଇଠି। ଏ ଦୁଷ୍ଟ କାଉର ଏତେ ସାହସ, ଯିଏକି ତୋତେ ମାଇଲା। ଛାଡ଼ିବିନି ଆଜି ତାକୁ। ଆରେ ଏ ଦୁଷ୍ଟ କାଉ, ଜଙ୍ଗଲ କଣ ତୋର ଭାବି ରଖିଛୁ? ତୁ ମୋ ସାଙ୍ଗକୁ ମାରି ବହୁତ ବଡ଼ ଭୁଲ କରିଦେଇଛୁ, ଛାଡ଼ିବିନି ଆଜି ତତେ। ଆରେ ଏ ଚଢ଼େଇ, ତୋର ଏତେ ସାହସ, ଆମ ଜଙ୍ଗଲକୁ ଆସି ମୋ ଉପରେ ପୁଣି ଦାଦାଗିରି ଦେଖାଉଛୁ? ତୋତେ ବି କାଟିଦେବି। ଆରେ, ତମର ଏତେ ସାହସ, ତୁମେ ମୋତେ ମାରିବ ଭାବୁଛ? ମୋ ସହିତ ମୋ ଯାଦୁଇ ଚଢ଼େଇ ଅଛି, ମୋ ବନ୍ଧୁ। ଆବେ, କୋଉ ଯାଦୁଇ ଚଢ଼େଇବା? ଯାଦୁଇ ବୋଲି କିଛି ଜିନିଷ ଥାଏ? ଡାକିଲୁ ତାକୁ ମୋ ଆଗକୁ, କାଟିଦେବି ତାକୁ ବି। ଏତିକି କଥା ଶୁଣିକି ଯାଦୁଇ ଚଢ଼େଇ ବହୁତ ରାଗିଯାଏ ଏବଂ ତାକୁ ଜାଲରେ ଛନ୍ଦି ଦିଏ। ଏହାପରେ ଯାଦୁଇ ଚଢ଼େଇ ତାର ଯାଦୁଇ ଶକ୍ତିରେ ମିକିର କ୍ଷତକୁ ଭଲ କରିଦିଏ।
ଆରେ, ଏଇଟା କେମିତି ସମ୍ଭବ? ମୋ ଦେହର ଯେତକ କଷ୍ଟ ହଉଥିଲା ସବୁ କଷ୍ଟ ଦୂର ହେଇଗଲା। ସତରେ ତମେ ଗୋଟେ ଯାଦୁଇ ଚଢ଼େଇ। ଯା ହଉ ଟୁନି, ତମେ ଗୋଟେ ଭଲ ସାଙ୍ଗଟେ ପାଇଛ। ସିଏ ଆମରି ସାଙ୍ଗ ହେଇ ରହିବେ।
ହଁ ମିକି, ତୁ ଠିକ କଥା କହିଛୁ। ଆମେ ଗୋଟେ ବହୁତ ଉପକାରୀ ସାଙ୍ଗକୁ ପାଇଛେ। ଆରେ, ମତେ ଜାଲରୁ ତ କାଢିଦିଅ। ମତେ କ୍ଷମା କରିଦିଅ ଚଢ଼େଇ ସାଙ୍ଗମାନେ, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ଆଉ କେବେ ବି ହେବନି।
ଆରେ, ତତେ ଜମା ବି ଛାଡ଼ିବିନି ଏ ଜାଲରୁ। ଏମିତି ତୁ ଜାଲରେ 7 ଦିନ ଯାଏ ରହିବୁ, ତାପରେ ଯାଇ ଜାଲରୁ ବାହାରିବୁ। ସାଙ୍ଗମାନେ, ଏଥର ମୁଁ ଘରକୁ ଯାଉଛି। ମୋର ଯାଦୁଇ ମା ମତେ ଅପେକ୍ଷା କରିଥିବ। ତମେମାନେ ପୁଣି କେବେ ଆସିବ ଆମ ଜଙ୍ଗଲକୁ ବୁଲି।
ହଉ ସାଙ୍ଗ, ତୁମେ ଆମଠାରୁ ଦୂରେଇ ଯାଉଛ, ବହୁତ ଦୁଃଖର କଥା। ଆମେ ପୁଣି ଥରେ ମିଳିବା, କଣ କହୁଛୁ ସାଙ୍ଗ? ଏହାପରେ ଯାଦୁଇ ଚଢ଼େଇ ଏବଂ ଟୁନି ଆଉ ମିକି ସାଙ୍ଗ ଦୁହେଁ ଚାଲିଗଲେ। ଛାଡ଼ ବେ ମତେ। କାଳୁ କାଉ ରାବି ରାବି ତା ଦିନ ତକ ବିତି ଚାଲିଲା, ହେଲେ ସେ ଜାଲରୁ ବାହାରି ପାରିଲା ନାହିଁ।
ଆରେ ଟୁନି, ତମେ କଣ ପାଇଁ ମନ ଦୁଃଖରେ ବସିଛ? ତମର କଣ ହେଇଛି ମତେ କୁହ।
ଆରେ କଣ କହିବି ସାଙ୍ଗ, ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ସମସ୍ତେ ଦେଖୁଛନ୍ତି, କିନ୍ତୁ କିଏ ବି ହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି। ସେଥିପାଇଁ ମୁଁ ମନ ଦୁଃଖରେ ବସିଛି।
ଆରେ, ଆପଣ କଣ ଆମ ଟୁନି ଖୁସି ପାଇଁ ଏତିକି କରିପାରିବେନି? ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଗୋଟିଏ ଜଙ୍ଗଲରେ କାଳୁ କାଉଟି ରହୁଥାଏ। କାଳୁ କାଉଟି ବହୁତ ଦୁଷ୍ଟ ଥାଏ। କାଳୁ କାଉ କୁହେ, ଆରେ, ଜଙ୍ଗଲରେ ବସି ବସି ବୋରିଂ ଲାଗୁଛି, କ'ଣ କରିବି? ଯାଉଛି ଟିକେ ଜଙ୍ଗଲ ଆଡ଼େ ସବୁ ପକ୍ଷୀମାନଙ୍କ ଘର ଆଡ଼ୁ ବୁଲି ଆସେ।
ତାହାପରେ କାଳୁ କାଉ ଜଙ୍ଗଲ ଆଡ଼କୁ ଯାଏ ବୁଲିବାକୁ। ଟୁନା କାଉ ଜଙ୍ଗଲରେ ବସିଥାଏ ଏବଂ ସେଇ ସମୟରେ କାଳୁ କାଉ ଯାଇ ପହଞ୍ଚେ। ଆରେ ଟୁନା କାଉ, ଜଙ୍ଗଲରେ ସମସ୍ତେ ଭଲରେ ଅଛନ୍ତି ତ? ମୋତେ ଏବେ ଜଙ୍ଗଲରେ ବସି ବସି ବୋରିଂ ଲାଗୁଥିଲା, ସେଥିପାଇଁ ମୁଁ ଟିକେ ଜଙ୍ଗଲ ଆଡ଼କୁ ବୁଲି ଆସିଲି। ଆରେ ଟୁନା କାଉ, ଏ ନୂଆ ଘରଟି କାହାର? ମୋତେ ଲାଗୁଛି ତମର କି? ଆଉ ମୁଁ ତ ଏପର୍ଯ୍ୟନ୍ତ ଘର ତିଆରି କରିନି। କ'ଣ କରିବି? ଶୀତ ଦିନ ଆସିଲାଣି, ଯାହାହେଲେ ଘର ତିଆରି କରିବାକୁ ପଡ଼ିବ। ଆରେ ହଁ, ଏଇଟା ହେଉଛି ମୋ ଘର। ତମେ କ'ଣ ଭାବୁଛ, ତମ ଭଳି ମୁଁ କ'ଣ ଅଳସୁଆ? ମୁଁ ତ ହେଉଛି ଭଲ ନା। ଆରେ ମୋର କାମ ହେଉଛି ଜଲ୍ଦି, ଏବଂ ତମ ଭଳିଆ ଅଳସୁଆ ରହିଲେ ମୋ ଜୀବନ ମାଟି ହେଇଯିବ। ଆରେ ଟୁନା, ତମେ ଏମିତି ମୋତେ ଅଳସୁଆ କହିବା କଥା ନୁହେଁ, କାରଣ ମୁଁ ଆଜି ଘର କରିନି, କାଲି ହିଁ କରିବି। ତମେ ମୋତେ ଏମିତି କ'ଣ ପାଇଁ କହୁଛ? ହଉ ଛାଡ଼, ମୁଁ ଯାଉଛି, ଘରକୁ ଯିବି। ଟୁନା କାଉ କାଳୁ କାଉକୁ ଅଳସୁଆ କହୁଥିବାରୁ କାଳୁ କାଉ ରାଗିଯାଇ ସେଠାରୁ ଚାଲିଯାଏ ଏବଂ କାଳୁ କାଉ ଗୋଟେ ସ୍ଥାନରେ ବସି,
ଆରେ, ସିଏ ମତେ ଅଳସୁଆ କହିଲା, ଅପମାନ କଲା। ସେ ଭାବୁଛି ମନେ ମନେ କ'ଣ କି ଘର କରିଦେଇଛି ବୋଲି ତା ମୁଣ୍ଡ ଆଉ କାମ କରୁନି। ଦେଖିବା ତା ଘରେ କେମିତି ସିଏ ରହିବ। ଆଜି ରାତିରେ ତା ଘର ଜାଳିଦେବି।
ସେଇ ଆଖ ଜଙ୍ଗଲରେ ଟୁନି ଚଢ଼େଇ କାଳୁ କାଉର କଥା ସବୁ ଶୁଣିଥାଏ। ଟୁନି ଚଢ଼େଇ, ଆରେ ସେ ଦୁଷ୍ଟ କାଳୁ କାଉ ବହୁତ ଦୁଷ୍ଟାମି କଲାଣି, ଆଉ ମୁଁ କ'ଣ କରିବି? ମୁଁ ଯାଏ, ମୁଁ ଯାଉଛି ଟୁନା କାଉକୁ ସବୁ କଥା କହିଦେବି, ନହେଲେ ତାର ଘର ଆଜି ରାତିରେ ଜାଳିଦେବ। ଆରେ ଟୁନା କାଉ, ଗୋଟେ କଥା ଜାଣିଛୁ? କାଳୁ କାଉ ନୁହଁ ରାଗିକିନା ଅଛି, କହିଛି ଆଜି ରାତିରେ ତମର ଘର ଜାଳିଦେବ। ଆରେ ଟୁନି, ତୁ ସତ କହୁଛୁ? ସିଏ କ'ଣ ଏମିତି କଥା କହିଲା? ମୁଁ ତ ରାଗିକିନା ତାକୁ ଖାଲି ଅଳସୁଆ କହିଥିଲି। ମୋତେ ଲାଗୁଛି ସେଇ ରାଗରେ ସେ ରାଗିକିନା କହିଛି। ଆରେ ଟୁନା କାଉ, ମୋ ପାଖରେ ଗୋଟେ ଭଲ ଆଇଡ଼ିଆ ଅଛି। ସିଏ ଯେତେବେଳେ ଆଜି ରାତିରେ ଆସିବ ନା, ତାକୁ ଆମେ ଡରେଇବା। ମୋ ପାଖରେ ଗୋଟେ ଭୂତର ମୁଖା ଅଛି। ସିଏ ଯେତେବେଳେ ଆସିବ ଘରକୁ ନିଆଁ ଲଗେଇବା ପାଇଁ, ଆମେ ତାକୁ ଡରେଇବା। ସେ ଏକାଥର ଡରିକି ଏଠାରୁ ପଳେଇଯିବ। ଆରେ ଟୁନି ଚଢ଼େଇ, ତୁ ତ ଭଲ କଥାଟେ କହିଲୁ। ସେ ଆଜି ରାତିରେ ଯେତେବେଳେ ନିଆଁ ଲଗେଇବା ପାଇଁ ଆସିବ, ଆମେ ତାକୁ ଡରେଇବା। ସେ ଏଠୁ ଡରିକି ଜଲ୍ଦି ହିଁ ଚାଲିଯିବ।
ତାପରେ ରାତି ଆରମ୍ଭ ହୋଇଯାଏ। ତାହାପରେ କାଳୁ କାଉ ଗୋଟେ ବାଡ଼ିରେ ନିଆଁ ଲଗାଇ ଟୁନାର ଘର ପାଖକୁ ଆସେ। ଟୁନାର ଘର ପାଖରେ ପହଞ୍ଚି ବସେ ଏବଂ ଦେଖେ ଟୁନା କାଉ ଘରେ ଅଛି କି ନାହିଁ। ତାହାପରେ କାଳୁ କାଉ,
ଆରେ ଏବେ ତ ଭଲ ମଜା ଆସିବ। ଟୁନା କାଉ ଘର ଭିତରେ ଅଛି। ଏବେ ମୁଁ ଯାଉଛି ତା ଘରେ ନିଆଁ ଲଗେଇଦେବି। ଦେଖିବି ସେ କେମିତି ସେ ଘରୁ ବାହାରି ଆସିବ। ସେଇ ଘର ଭିତରେ ପଶି ଛଟପଟ ହୋଇ ମରିଯିବ। ହା ହା। ଆରେ ଦେଖିଲୁ ଟୁନା କାଉ, କେମିତି ତୋ ଘର ପାଖରେ ବସି କହୁଛି ତୋର ଘର ଜାଳିବ। କେମିତିକା ସେ ସାଙ୍ଗ, ସତରେ ସେ ବହୁତ ରାଗି। ଆରେ ହଁ ଟୁନି, ମୋତେ ତ ଡର ଲାଗିଲାଣି। ସେ ଯଦି ସତରେ ସେ ଘରେ ନିଆଁ ଲଗେଇଦବ। ଚାଲେ ଟୁନି, ତୁ ମୁହଁରେ ଭୂତର ମୁଖା ଦେଇ ତା ପାଖକୁ ଯା। ଆରେ ହଁ ଟୁନା, ମୁଁ ଏବେ ଭୂତର ମୁଖା ଲଗେଇ ତା ପାଖକୁ ଯିବି। ସେ ଡରିକି ଏକାଥରେ ଉଡ଼ିକିନା ଏଠାରୁ ଚାଲିଯିବ। ବହୁତ ମଜା ଆସିବ। ଆରେ ହଁ ଟୁନି, ତୁ ଠିକ କଥାଟେ କହିଲୁ। ସିଏ ଆଉ ମନ କରିବନି ଦିନକ ପାଇଁ ଏଠାକୁ ଆସିବାକୁ। ହଁ, ଭଲ ହବ। ଯା ଟୁନି ଯା। କାଳୁ କାଉ ଟୁନା କାଉର ଘରେ ନିଆଁ ଲଗେଇବାକୁ ଯାଉଥିବା ସମୟରେ ଟୁନି ଚଢ଼େଇ ଭୂତର ମୁଖା ଦେଇ କାଳୁ ଚଢ଼େଇ ପାଖରେ ପହଞ୍ଚେ।
ଆରେ ଚୁପ୍ ତରେ ଏଠୁ ଚାଲିଯା, ନହେଲେ ତତେ ମାରିଦେବି। ଚିହ୍ନିନୁ ମତେ? ଚୁପ୍ ତରେ ଏଠୁ ଚାଲିଯା, ମୁଁ ଗୋଟେ ବଡ ଭୟଙ୍କର ପିଶାଚୀ। ଚାଲିଯା ଏଠୁ, ନହେଲେ।
ଭୁଲ ହେଇଛି ପିଶାଚୀ, ମୁଁ ଆଉ କେବେ ଏଠାକୁ ଆସିବିନି। ମୋତେ ଏଇଥର କ୍ଷମା କରିଦିଅ। ମୁଁ ଏଠୁ ଚାଲି ଯାଉଛି। ମୋତେ ବହୁତ ଡର ଲାଗିଲାଣି। ମୋତେ ଛାଡ଼ିଦିଅ, ମୁଁ ଏଠୁ ଚାଲି ଯାଉଛି। ମୋତେ ବହୁତ ଡର ଲାଗିଲାଣି।
ତାହାପରେ କାଳୁ ଚଢ଼େଇ ଡରିକି ସେଠାରୁ ଉଡ଼ିକି ଚାଲିଗଲା।